ରନ୍ଧନ ଗ୍ୟାସ ଓ ଅନ୍ୟାନ୍ୟ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ବଡ଼ବିଲ ଶାଖା ତରଫରୁ ପ୍ରତିବାଦ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ରନ୍ଧନ ଗ୍ୟାସ ଓ ଅନ୍ୟାନ୍ୟ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ବଡ଼ବିଲ ଶାଖା ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ଶୋଭାଯାତ୍ରା ବଡ଼ବିଲ ସ୍ଥିତ ଅଟଳ ବିହାରୀ ବାଜପେୟୀ ଛକ ନିକଟରୁ ବାହାରି ବଡ଼ବିଲ ପୌରପାଳିକା ପର୍ଯ୍ୟନ୍ତ ରନ୍ଧନ ଗ୍ୟାସ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପରେ ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ଦାବିପତ୍ର ଦେଇଥିଲେ। ସୂଚନା ଅନୁସାରେ, ମୋଦି ସରକାର କିଛି ବର୍ଷ ପୂର୍ବେ ଗୃହିଣୀମାନଙ୍କ ପାଇଁ ରନ୍ଧନ ଗ୍ୟାସ ନିମନ୍ତେ କରିଥିବା ଉଜ୍ଜ୍ୱଳା ଯୋଜନା ଆଜି ଫେଲ୍ ମାରିଥିବା ଜଣାପଡ଼ୁଥିବା ବେଳେ ପ୍ରତି ସିଲିଣ୍ଡର 450 ଟଙ୍କାରୁ ଆରମ୍ଭ ହୋଇ ଆଜି 980 ଟଙ୍କା ମାତ୍ରାଧିକ ଦର ବୃଦ୍ଧି ପାଇଛି। ଏଥିରେ ସାଧାରଣ ଜନତା ଗ୍ୟାସ ଚୁଲା ବ୍ୟବହାର କରିବା ତ ଦୂରର କଥା, ସେହି ଗ୍ୟାସ କିଣିବା ପଇସାରେ ପରିବାର ପ୍ରତିପୋଷଣ କଥା ଚିନ୍ତା କରୁଛନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଏହି ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆହୁରି ଭୟାନକ ଶୋଭାଯାତ୍ରା ବାହାରିବ ବୋଲି ଚେତାବନୀ ଦେଇଛନ୍ତି ବଡ଼ବିଲର ବିଜୁ ଜନତା ଦଳର କର୍ମୀ।
ଗରିବ ଲୋକମାନଙ୍କୁ ଠକି ଚାଲିଛନ୍ତି, ଗରିବ ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଲୁଟି ଚାଲିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ସେ ଅନେକ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି, ଯେଉଁ ଯୋଜନା କି ସାଧାରଣ ଲୋକମାନେ ତାର ସୁଫଳ ପାଇପାରୁନାହାନ୍ତି। ତାର ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିପାରିବେ ଯେ ଉଜ୍ଜଳା ଯୋଜନା। ଏଇ ଉଜ୍ଜଳା ଯୋଜନା କ'ଣ ପାଇଁ ହେଇଥିଲା? ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କୁହା ହେଇଥିଲା ଯେ ସାଧାରଣ ଲୋକମାନେ, ଗରିବ ଲୋକମାନେ ଏହାର ଫାଇଦା ଉଠେଇବେ ଏବଂ ତାଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଉଜ୍ଜଳା ଯୋଜନା କେତେ ମାତ୍ରାରେ ସଫଳପ୍ରଦ ହେଇଛି। ଏଇଟା ସାଧାରଣ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏଇ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକମାନେ ତାଙ୍କର କେତେ ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ହରେଇଛନ୍ତି, ସେମାନଙ୍କର ଜୀବିକା ନିର୍ବାହ ମଧ୍ୟ ବହୁତ ପ୍ରକାର କଷ୍ଟରେ ସେମାନେ ଚଳୁଛନ୍ତି। କିନ୍ତୁ ଦିନକୁ ଦିନ ଗ୍ୟାସ୍ ଦର ଯେଉଁ ବଢ଼ି ଚାଲିଛି, 2014ରେ ଆପଣ ଦେଖନ୍ତୁ, ଗ୍ୟାସ୍ ଦର ଥିଲା 430 ଟଙ୍କା, ବର୍ତ୍ତମାନ ତାହା ବୃଦ୍ଧି ପାଇକି ମାନେ 986 ଟଙ୍କାରେ ହେଲାଣି। ତ ମାନେ ପାଖାପାଖି ସେଟା 1000 ଟଙ୍କା ହେଲାଣି। ତ ଗୋଟେ ଗରିବ ଲୋକ ସେ ସେତିକି ସକ୍ଷମ କି ପ୍ରତ୍ୟେକ ମାସ 1000 ଟଙ୍କା ଦେଇକି ଗୋଟେ ସିଲିଣ୍ଡର କିଣିବା ତା ପାଇଁ ଏଟା ସକ୍ଷମ କି? ଆପଣମାନେ ନିଜେ ଥରେ ଭାବନ୍ତୁ। ମୋଦି ସରକାର ଗୋଟେ ଭାଷଣ ଦେଇଥିଲେ ଯେ "हम सत्ता में आएंगे तो हम गरीबी हटाएंगे।" ଆପଣମାନେ ଦେଖନ୍ତୁ, ଓଡ଼ିଶାରେ କ'ଣ, ସମଗ୍ର ଭାରତ ବର୍ଷରେ ଗରିବ ହଟିଛି କି? ଏଟା ଗରିବ ହଟେଇବାର ନୁହଁ, ଗରିବମାନଙ୍କୁ ଏହା ମାଧ୍ୟମରେ, ଏଇ ଯେଉଁ ଯୋଜନା ମାଧ୍ୟମରେ ଶୋଷଣ କରାଯାଉଛି। ତେଣୁ କରିକି ଆମେମାନେ ଆଜି ଏଇ ଯେଉଁ ସଭା ଆୟୋଜନ କରିଅଛୁ, ତାହା ଆମେ ପ୍ରତିବାଦ କରୁଛୁ। ଯେଉଁ ଖାଲି ଗ୍ୟାସ୍ ଦର ନୁହଁ, ଦିନକୁ ଦିନ ବିଭିନ୍ନ ପ୍ରକାର ନିତ୍ୟ ସାମଗ୍ରୀ, ଯେମିତି ଖାଇବା ତେଲ ହେଲା, ଡାଲି ହେଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦରଦାମ ଦିନକୁ ଦିନ ବଢ଼ିଯାଉଛି, ଯେଉଁଥିପାଇଁ ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମୋଦି ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଶୀଘ୍ର ଏହାର କିଛି ପ୍ରତିକାର କରନ୍ତୁ, ନହେଲେ ଆମର ଏଇ ଯେଉଁ ଆନ୍ଦୋଳନ ତାହା ଆଗାମୀ ଦିନରେ ଅତି ତୀବ୍ରତର ହେବ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।